ରାଜଧାନୀ ଭୁବନେଶ୍ୱରରେ ବଢ଼ିଛି ଲୁଟ୍ ରାହାଜାନୀ। ଘରେ ପଶି କେଉଁଠି ଚୋରି ହେଲାଣି ତ ଆଉ କେଉଁଠି ରାସ୍ତାରେ ଅଟକାଇ ଲୁଟି ନେଲେଣି ଲୁଟେରା। ଲୁଟେରାଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ପୋଲିସ କ'ଣ କରୁଛି ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ସ୍ଥିତି ଏମିତି ଯେ ଲୋକେ ନିଜକୁ ଆଉ ସୁରକ୍ଷିତ ମଣୁନାହାନ୍ତି। ନିକଟରେ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ବାପା ଏବଂ ମାଙ୍କୁ ଘାଟିକିଆ ରାସ୍ତାରେ ଆକ୍ରମଣ କରି ଲୁଟେରାମାନେ ଲୁଟ୍ ଉଦ୍ୟମ କରିଥିଲେ। ଘଟଣାକୁ 3 ଦିନ ବିତି ଯାଇଥିବା ବେଳେ ଲୁଟେରା ଧରାପଡ଼ିନାହାନ୍ତି ଏବଂ ସନ୍ଦେହରେ 2 ଜଣଙ୍କୁ ଅଟକ ରଖି ଭରତପୁର ପୋଲିସ ତଦନ୍ତ କରୁଛି। ସେହିପରି ରଥଯାତ୍ରା ବେଳେ ଭୁବନେଶ୍ୱର ୟୁନିଟ୍ 6 ଆଇବିଆର୍ରେ ଥିବା ବିଧାନସଭା ଏସ୍ଓ ପ୍ରଣବ ପଣ୍ଡାଙ୍କ ଘରୁ ଚୋରି ହୋଇଥିଲା। କବାଟ ଭାଙ୍ଗି ଲୁଟେରାମାନେ ଘରେ କଳାକନା ବୁଲାଇ ଦେଇଥିଲେ। ବାଇକ୍, ଟିଭି, ସୁନା ସହ ଘରେ ଥିବା ଘଣ୍ଟା, ଫୋନ୍, ସୁନା ଅଳଙ୍କାର ଆଦି ନେଇ ଚମ୍ପଟ ମାରିଥିଲେ। କ୍ୟାପିଟାଲ ଥାନା ପୋଲିସ ଘଟଣାରେ 3 ଜଣଙ୍କୁ ଗିରଫ କରିଛି। ଲୁଟେରାମାନେ ଲୁଟ୍ କରିଥିବା ବେଳେ ପୋଲିସ କ'ଣ କରୁଛି ତାକୁ ନେଇ ପ୍ରଶ୍ନ, ପାଟ୍ରୋଲିଂ ଠିକ୍ ଭାବେ ହେଉଛି କି ନାହିଁ, ଏମିତି ଅନେକ ପ୍ରଶ୍ନ ସାଧାରଣରେ। ଅଧିକ ଆଲୋଚନା କରିବା, ସହଯୋଗୀ ସତ୍ୟଜିତ ସେନାପତି ଅଛନ୍ତି ଅଧିକ ଆଲୋଚନା ପାଇଁ। ସତ୍ୟଜିତ, ନିକଟ ଅତୀତରେ ବହୁତ ଗୁଡ଼ିଏ ଘଟଣା ସାମ୍ନାକୁ ଆସିଲାଣି, ଯେମିତିକି ରାତିରେ ଲୁଟ୍ ହେଉ, ଚୋରି ହେଉ, ଏମିତିକି ଉଚ୍ଚପଦସ୍ଥ ଅଧିକାରୀଙ୍କ ଘରୁ ବି ଲୁଟ୍ କରିବାକୁ ଦୁର୍ବୃତ୍ତ ପଛାଉନାହାନ୍ତି। ତ ରେକି ତାପରେ ଚୋରି, ଏ ପୁରା ଘଟଣାକୁ ଯେମିତି ଅଞ୍ଜାମ ଦଉଛନ୍ତି ସେମାନେ, ପୋଲିସର ପାରିବା ପଣିଆ କ'ଣ ପାଇଁ ସେଇ ହିସାବରେ ଦେଖିବାକୁ ମିଳୁନି?
ବିଲକୁଲ ଭାବରେ ବନ୍ତା, ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ଯଦି ଦେଖିବେ ଯେ ଅପରାଧୀମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, ଲୁଟ୍ କରୁଛନ୍ତି ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଗତକାଲି ଯେତେବେଳେ ବିଧାନସଭାର ଯେଉଁ ଏଏସ୍ଙ୍କ ଘରୁ ଲୁଟ୍ ଘଟଣା ଏବଂ ସେ ଲୁଟ୍ ଘଟଣା ତାଙ୍କ ଘରେ କିଭଳି ସେ ଯେତେବେଳେ ରଥଯାତ୍ରା ଦେଖିବାକୁ ଯାଇଥିଲେ କଳାକନା ବୁଲା ଯାଇଥିଲା, ତାକୁ ନେଇ ପୋଲିସ କମିଶନରେଟ୍ ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଉଛି ଏବଂ ସୂଚନା ଦିଆଯାଉଛି 3 ଜଣ ଲୁଟେରାଙ୍କ ବାବଦରେ ଯେ ସେ 3 ଜଣ ଲୁଟେରାଙ୍କୁ ଆମେ କାବୁ କରିଛୁ ଏବଂ ଯେଉଁ ଯେଉଁ ଜିନିଷ ଯେଉଁ ତାଙ୍କ ଘରୁ ଯେଉଁ ଏଏସ୍ଙ୍କ ଘରୁ ଚୋରି ହେଇଥିଲା ସେଗୁଡ଼ିକ ମଧ୍ୟ ରିକଭରି କରାଯାଇଛି। ଠିକ୍ ଏହି ସମୟରେ ଆପଣ ଦେଖିବେ ଯେ ନୀଳାଦ୍ରି ବିହାର ଅଞ୍ଚଳରେ ଜଣେ ଡାକ୍ତର ଦମ୍ପତିଙ୍କ ଘରୁ ଯେତେବେଳେ ସିଏ ବାହାରେ ଥିଲେ ତାଙ୍କ ଘରୁ କଳାକନା ବୁଲେଇ ଦେଉଛନ୍ତି ଲୁଟେରା ଏବଂ ତାଙ୍କ ଘର ଯେଉଁ ସୁନା ଗହଣା ଥିଲା ଚାରୋଟି ତିନୋଟି କ୍ଷମା କରିବେ ତିନୋଟି ଆଲମାରି ଭାଙ୍ଗି ସେ ଯେଉଁ ସୁନା ଗହଣା ମୁଦି ଏସବୁ ଯେଉଁ ଅଳଙ୍କାର ଥିଲା ଏବଂ ତା ସହିତ ଟଙ୍କା 15,000 ନେଇ ଚମ୍ପଟ ମାରୁଛନ୍ତି। କେବଳ ସେତିକି ନୁହେଁ, ଏୟାରପୋର୍ଟ ଥାନା ଅଞ୍ଚଳରେ ଆପଣ ଦେଖିବେ 2 ଦିନ ତଳେ ମଧ୍ୟ ଏଭଳି ଗୋଟେ ଘଟଣା ଆସିଥିଲା ସାମ୍ନାକୁ ଏବଂ ସେଠି ମଧ୍ୟ ଡାକ୍ତର ଦମ୍ପତିଙ୍କ ଘରୁ ଚୋରି ହେଇଯାଇଛି, ଯାହାର ବର୍ତ୍ତମାନ ମଧ୍ୟ ଟେର ପାଇନି ଏୟାରପୋର୍ଟ ଥାନା ପୋଲିସ ଏବଂ ଗତକାଲି ନୀଳାଦ୍ରି ବିହାରରେ ଘଟଣା ଘଟିଛି। ସେଇଭଳି ଶନିବାର ରାତିରେ ଆପଣ ଦେଖିବେ ଯେ ଆଇପିଏସ୍ ସାଗରିକା ନାଥଙ୍କ ଯେତେବେଳେ ଯେଉଁ ବାପା ମା ରହିଥିଲେ ସେ ଯେତେବେଳେ ତାଙ୍କର ଘରକୁ ଫେରୁଥିଲେ ସେହି ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ଅଟକେଇଲେ, ଲୁଟ୍ କରିବାକୁ ଉଦ୍ୟମ କଲେ, ଧସ୍ତାଧସ୍ତି ମଧ୍ୟ ହେଲା। ଅବଶ୍ୟ ତାପରେ ସ୍ଥାନୀୟ ଲୋକେ ପହଞ୍ଚିଲେ ବୋଲି ଲୁଟେରାମାନେ ପଳେଇଲେ, ତାଙ୍କ ଗାଡ଼ିଟି ଛାଡ଼ିକି ଯାଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସେ ଗାଡ଼ିକୁ ଧରି ଖିଅ ଖୋଜିବାକୁ ଖିଅ ଯୋଡ଼ିବାକୁ ଚେଷ୍ଟା କରୁଛି ପୋଲିସ। କିନ୍ତୁ ଏହା ଭିତରେ ଯେଉଁ କଥା ଆପଣ କହିଲେ ଯେ ଅପରାଧୀ ଯେଉଁଭଳି ଭାବରେ ବଢୁଛି ଆଉ ଭୁବନେଶ୍ୱରରେ ଲଗାତାର ଭାବରେ ଯଦି କିଏ ଘରୁ ଆସୁଛି, ଘରୁ ଯାଉଛି, ଘର ବନ୍ଦ କରି ଯାଉଛି, ତାହେଲେ ସେ ଖବର ରଖୁଛନ୍ତି ଅପରାଧୀ, ତା ଘରୁ କଳାକନା ବୁଲେଇ ଦେଉଛନ୍ତି ଯେତେବେଳେ ସେ ରହୁନି। ସେଭଳି ଯେତେବେଳେ ଯିଏ ଏକୁଟିଆ ଧର କେଉଁ ଦମ୍ପତି ବା କୌଣସି ବ୍ୟକ୍ତି ରାତିରେ ଏକୁଟିଆ ଫେରୁଛି କୌଣସି ସ୍ଥାନକୁ, ତାହେଲେ ସେଠୁ ରାସ୍ତାରେ ମଧ୍ୟ ଅଟକାଇ ତାଙ୍କ ପାଖରୁ ଲୁଟ୍ ଉଦ୍ୟମ କରାଯାଉଛି। ଇଏ ଲଗାତାର ଘଟଣା ଆସିଲାଣି। ଯଦି ବା ପୋଲିସ କିଛି ଜଣଙ୍କୁ ଧରିଛି, ଗତକାଲି ମଧ୍ୟ 3 ଜଣ ଧରା ପଡ଼ିଛନ୍ତି ଯେଉଁମାନେ ବିଧାନସଭା ଏଏସ୍ଙ୍କ ଘରେ ଲୁଟ୍ କରିଥିଲେ, କିନ୍ତୁ ଇଏ ପୁରା ଚେନ୍ର ରକ୍ ଲାଗିପାରୁନି, ବ୍ରେକ୍ ଲାଗିପାରୁନି। ଏଠି ଦୁଇଟି କଥା ରହୁଛି, ଏମାନେ ଗୋଟିଏ ଗ୍ୟାଙ୍ଗ, ବଡ଼ ଗ୍ୟାଙ୍ଗ, ଆଙ୍କର ଗୋଟେ କିଏ ମାଷ୍ଟର ମାଇଣ୍ଡ ରହୁଛି।
ହେଲେ ସତ୍ୟଜିତ, ଆମକୁ ପୂର୍ବରୁ ମଧ୍ୟ ସୂଚନା ମିଳିଥିଲା କି ପୋଲିସ କହୁଥିଲା ରାତିରେ ନାଇଟ୍ ପାଟ୍ରୋଲିଂ କଥା, ପୋଲିସ ଉପରେ ଦାୟିତ୍ୱ ରହିଛି, ପୋଲିସ ଉପରେ ବର୍ଡନ ରହିଛି ବୋଲି କୁହାଯାଇଥିଲା। ପୋଲିସକୁ ଯେମିତି ଭାବରେ ବିଭିନ୍ନ କାମରେ ନିୟୋଜିତ କରାଯାଉଛି ସେ ନେଇକି ସେମାନଙ୍କ ପାଖରେ ସଫିସିଏଣ୍ଟ ମ୍ୟାନ୍ ପାୱାର ନଥିବା କଥା କୁହାଯାଉଥିଲା। କିନ୍ତୁ ନାଇଟ୍ ପାଟ୍ରୋଲିଂ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ପୂର୍ବରୁ ପିସିଆର ଭ୍ୟାନ୍ ବୁଲୁଥିଲା, ବର୍ତ୍ତମାନ ପିସିଆର ଭ୍ୟାନ୍କୁ ବୁଲିବା ମଧ୍ୟ ଦେଖିବାକୁ ମିଳୁନାହିଁ।
ବିଲକୁଲ ଭାବରେ ଦେଖନ୍ତୁ, ନାଇଟ୍ ପେଟ୍ରୋଲିଂ ଯଦି ଦେଖିବା କିଛି ଜାଗାରେ ବ୍ଲକିଂ ଚେକିଂ ରାତିରେ କରାଯାଉଛି, କିନ୍ତୁ ଲଗାତାର ଭାବରେ ଆପଣ ପୁରା ଅଞ୍ଚଳ ଯଦି ଦେଖିବେ ସେଭଳି ଭାବରେ ଲଗାତାର କରାଯାଉନି ନାଇଟ୍ ପେଟ୍ରୋଲିଂ, ଯାହା ଲୋକଙ୍କ ପକ୍ଷରୁ ଅଭିଯୋଗ ଆସୁଛି। ସେଇଥିପାଇଁ ଯେଉଁ ଅପରାଧୀମାନେ ସାହସ ପାଉଛନ୍ତି, ରାତିରେ ଦ୍ରୁତ ବେଗରେ ଯାଉଛନ୍ତି, କାହାକୁ ଲୁଟ୍ କରୁଛନ୍ତି, କାହାକୁ ଧମକ ଚମକ କରୁଛନ୍ତି, ରାସ୍ତାରେ ଅଟକାଉଛନ୍ତି, ଏଭଳି ସାହସ ହେଉଛି। ଯଦି ଲଗାତାର ଭାବରେ ପେଟ୍ରୋଲିଂ ହୁଅନ୍ତା ଆଉ ଯେଉଁ ପ୍ରମୁଖ ଛକ ଗୁଡ଼ିକ ରହିଛି ଭୁବନେଶ୍ୱରକୁ ପଶିବା ପାଇଁ ଆଉ ବାହାରିବା ପାଇଁ ଏବଂ ତା ସହିତ ସହର ଭିତରେ ଯେଉଁ ଛକ ଗୁଡ଼ିକ ରହିଛି ତାକୁ ମଧ୍ୟ ଲଗାତାର ଯାଞ୍ଚ କରାଯାଆନ୍ତା, ସିସିଟିଭି ସବୁ ଜାଗାରେ ଇନଷ୍ଟଲ୍ କରାଯାଆନ୍ତା ଏବଂ ସିସିଟିଭି ଯେଉଁଗୁଡ଼ିକ ଅଛି ତା ଉପରେ ନଜର ମଧ୍ୟ ରଖାଯାଆନ୍ତା ଯେ କେଉଁ ବ୍ୟକ୍ତି ସନ୍ଦିଗ୍ଧ ଭାବରେ ଯାଉଛି। କାରଣ ଆପଣ ଦେଖିବେ ଯେଉଁ ଆଇପିଏସ୍ ସାଗରିକା ନାଥଙ୍କ ଯେଉଁ ବାପା ମାଆଙ୍କୁ ଆକ୍ରମଣ କରିଥିବାର ଯେଉଁ ବ୍ୟକ୍ତିମାନେ ଯେଉଁମାନେ ତାଙ୍କ ଗାଡ଼ିଟି ଛାଡ଼ିକି ଯାଇଛନ୍ତି, ଯାହାକୁ ପୋଲିସ ଧରିଛି, ସେ ଗାଡ଼ିଟି ଚୋରା ଗାଡ଼ି, ସେ ଗାଡ଼ିଟି ଚୋରି କରାଯାଇଛି ଏବଂ ତାପରେ ତାକୁ ବ୍ୟବହାର କରୁଥିଲେ ଅପରାଧୀମାନେ। ଅର୍ଥାତ୍ ସେମାନେ ଦୀର୍ଘ ଦିନରୁ ଏ ଗାଡ଼ିକୁ ବ୍ୟବହାର କରୁଛନ୍ତି, ସେମାନେ ଗୋଟେ ପ୍ରଫେସନାଲ ଲୁଟେରା ରହିଛନ୍ତି। ତ ତାଙ୍କ ଯେତେବେଳେ ଚୋରି ଗାଡ଼ିଟି ସହର ଭିତରେ ବୁଲୁଛି ଏବଂ ସେମାନେ ନିଶ୍ଚିତ ଦିନରେ ମଧ୍ୟ ବୁଲୁ।
ଏବଂ ରାତିରେ ବି ଯେତେବେଳେ ଯଦି ବା ବୁଲୁଛନ୍ତି, ତାକୁ ସିସିଟିଭିରେ ନଜରରେ ରଖିବା କଥା ଯେ ଚୋରା ଗାଡ଼ି ସହର ଭିତରେ ବୁଲୁଛି କିଭଳି ଭାବରେ, ସେ ଗାଡ଼ିକୁ ବ୍ୟବହାର କରାଯାଉଛି ଅପରାଧିକ କାର୍ଯ୍ୟରେ। ଏବଂ ସେଇଭଳି ଭାବରେ ଯେତେବେଳେ PCR ଗୁଡ଼ିକ ଯେଉଁ ରହିଛି, ସେମାନେ ମଧ୍ୟ ପୁରା ଯେଉଁ କଲୋନୀ ଗୁଡ଼ିକ ରହୁଛି, ପ୍ରତ୍ୟେକ ଗଳି କନ୍ଦିରେ ମଧ୍ୟ
ବିଲକୁଲ, ଏମିତି ବହୁତ ପ୍ରଶ୍ନ ବର୍ତ୍ତମାନ ଭୁବନେଶ୍ୱରବାସୀଙ୍କ ମନରେ କିମ୍ବା ପ୍ରତ୍ୟେକଟି ସାଧାରଣ ଲୋକଙ୍କ ମନରେ ଆସୁଛି, କିନ୍ତୁ ସେ ସବୁ ପ୍ରଶ୍ନର ଉତ୍ତର ଆମେମାନେ ପୋଲିସଠୁ ହିଁ ଆଶା କରୁଛେ ଏବଂ ଆଶା ଏହା ବି କରୁଛେ କି ପୋଲିସ ଆଗାମୀ ଦିନରେ ଆଉ ଟିକେ ସକ୍ରିୟ ନିଜର ଭୂମିକା ନିଭେଇବ ଏବଂ ଯାହାଫଳରେ ଏତେ ସବୁ ଲୁଟ୍ ରାହାଜାନି ଯାହା କରାଯାଉଛି, ଦୁର୍ବୃତ୍ତମାନେ ଯେମିତି ଭାବରେ ରେକି କରୁଛନ୍ତି, ତା ଉପରେ ଗୋଟେ ରୋକ ଲାଗିପାରିବ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ରହିଛି କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଜୁଲାଇରେ ହେବନି ବଡ଼ ବର୍ଷା, ବିଶେଷଜ୍ଞଙ୍କ ଆକଳନ। ଭରଣା ହୋଇନପାରେ ନିଅଣ୍ଟିଆ ପରିମାଣ। ସେପଟେ ପ୍ରଥମ ସପ୍ତାହରେ ପଛକୁ ପଛ ଦୁଇଟି ଲଘୁଚାପ। ଆଜି ହୋଇପାରେ ପ୍ରଥମ ଲଘୁଚାପ, ପ୍ରଭାବରେ 5ରୁ ବଢ଼ିପାରେ ବର୍ଷା। 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
JDU ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ପାଟନା ବୈଠକ ବସିଥିବା ବେଳେ ସେଠି ଫୁଲ୍ ଆକ୍ଟିଭ ଥିଲେ ଲାଲୁ ପ୍ରସାଦ ଯାଦବ। 2004ରୁ 2009 ପର୍ଯ୍ୟନ୍ତ ୟୁପିଏ 2 ସରକାର ଅମଳରେ ରେଳମନ୍ତ୍ରୀ ଥିଲେ ଲାଲୁ ପ୍ରସାଦ ଯାଦବ। ସେହି ସମୟରେ ଲ୍ୟାଣ୍ଡ ଫର୍ ଜବ୍ ଦୁର୍ନୀତି ହୋଇଥିବା ଅଭିଯୋଗ ରହିଛି। ଏହି ମାମଲାରେ ଗତ ମାର୍ଚ୍ଚ ମାସରେ ଲାଲୁ ଓ ରାବରୀ ଦେବୀଙ୍କୁ ପଚରାଉଚରା କରିଥିଲା ସିବିଆଇ। ମନୀଷ ସିସୋଦିଆଙ୍କ ଜାମିନ ନାମଞ୍ଜୁର। ବର୍ତ୍ତମାନ ପରିସ୍ଥିତିରେ ତାଙ୍କୁ ଜାମିନ ଦେବାକୁ ମନା କରିଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଗିରଫ ହୋଇ ଗତ ଫେବୃଆରୀରୁ ତିହାର ଜେଲ୍ରେ ଅଛନ୍ତି ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ପୂର୍ବରୁ ଏକାଧିକ ଥର ସେ ତଳ କୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ। ତଳ କୋର୍ଟ ଜାମିନ ନ ଦେବା ପରେ ହାଇକୋର୍ଟ ଆସିଥିଲେ, କିନ୍ତୁ ସେଠାରେ ମଧ୍ୟ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଅବକାରୀ ଦୁର୍ନୀତିକୁ ନେଇ ମନୀଷ ସିସୋଦିଆଙ୍କ ବିରୋଧରେ ଉଭୟ ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲା ରୁଜୁ କରିଛନ୍ତି। ଗିରଫ ହୋଇ ଜେଲ୍ ଯିବା ପରେ ସବୁ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ମନୀଷ ସିସୋଦିଆ। ମାମଲାର ସହ ଅଭିଯୁକ୍ତ ଥିବା ଅଭିଷେକ ବୋଇନପାଲି, ବିନୟ ବାବୁ ଏବଂ ବିଜୟ ନାୟରଙ୍କ ଜାମିନ ଆବେଦନ ମଧ୍ୟ ଖାରଜ କରିଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଶ୍ରାବଣରେ ସକ୍ରିୟ ହେବ ମୌସୁମୀ। ପାଣିପାଗ ବିଶେଷଜ୍ଞ କହିଛନ୍ତି, ପାଗରେ ପରିବର୍ତ୍ତନ ଆସିବା ସହ ଆସନ୍ତା 10 ଦିନ ରାଜ୍ୟରେ ଭଲ ବର୍ଷା ହେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ରହିଛି ଏକ ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟର ବର୍ଷାର ବିସ୍ତୃତି ବଢ଼ିବ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 5 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତି। ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜୁଲାଇରେ ପଛକୁ ପଛ ଲଘୁଚାପ। 4ରେ ଏବଂ 9 କିମ୍ବା 10ରେ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରର ରୂପ ନେବ। ହେଲେ ଏହା ଦୁର୍ବଳ ରହିବ। ଫଳରେ ଶ୍ରାବଣରେ ଯେତିକି ବର୍ଷା ହେବା କଥା ହେବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଇସ୍ରୋର ବହୁ ପ୍ରତୀକ୍ଷିତ ମୁନ୍ ମିଶନ, ବଡ଼ ମିଶନକୁ ନେଇ ଆସିଛି ବଡ଼ ଅପଡେଟ୍। ଜୁଲାଇ 13ରେ ଚନ୍ଦ୍ରକୁ ଛଡ଼ାଯିବ ଚନ୍ଦ୍ରଯାନ 3। ଏନେଇ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ସୂଚନା ଦେଇଛନ୍ତି। ଏଥର ଚନ୍ଦ୍ରଯାନ ଠିକ୍ ଭାବେ ଅବତରଣ କରିବ ବୋଲି ସେ ଆଶା ରଖିଛନ୍ତି। ଚନ୍ଦ୍ରଯାନ ପ୍ରେରଣ ପ୍ରକ୍ରିୟା 19 ଯାଏଁ ଚାଲିପାରେ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ବହୁ ପ୍ରତୀକ୍ଷିତ ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ ପାଇଁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ତାରିଖ ସ୍ଥିର କରିସାରିଛି। ଜୁଲାଇ 13 ତାରିଖରେ ଚନ୍ଦ୍ରଯାନ 3 ଉତ୍କ୍ଷେପଣ ନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଚନ୍ଦ୍ରଯାନ 2 ପରି ଚନ୍ଦ୍ରଯାନ 3ରେ ବି ଲ୍ୟାଣ୍ଡର ଓ ରୋଭର ରହିବ, କିନ୍ତୁ ଅର୍ବିଟର ରହିବ ନାହିଁ। ଏହାକୁ ଶ୍ରୀହରିକୋଟାର ସତୀଶ ଧୱନ ମହାକାଶ କେନ୍ଦ୍ରର ଲଞ୍ଚ ପ୍ୟାଡ୍ରୁ LVM 3 ମାଧ୍ୟମରେ ଉତ୍କ୍ଷେପଣ କରାଯିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ପୁରା ପ୍ରକଳ୍ପ ପାଇଁ 615 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଓଡ଼ିଶାରେ ପ୍ରତିଷ୍ଠା ହେବାକୁ ଥିବା ପୂର୍ବ ଭାରତର ପ୍ରଥମ ସେମି କଣ୍ଡକ୍ଟର ଉତ୍ପାଦନ ୟୁନିଟ୍କୁ ନେଇ ଆସିଛି ଖୁସି ଖବର। ଲଣ୍ଡନର କମ୍ପାନୀ ଏମ୍ରାମ ଓ ଏସ୍ରାମ ଗ୍ରୁପ୍ ଏଥିପାଇଁ ଗଞ୍ଜାମ ଜିଲ୍ଲାର ଛତ୍ରପୁରକୁ ଚୟନ କରିଛି। ଓଡ଼ିଶାର ପରିବେଶ ଏବଂ ମାନବ ସମ୍ବଳକୁ ଦେଖି ଉତ୍ସାହିତ କମ୍ପାନୀ। ପ୍ରଥମ ପର୍ଯ୍ୟାୟରେ 30,000 କୋଟି ଟଙ୍କା ନିବେଶ କରିବ କମ୍ପାନୀ। କମ୍ପାନୀର ଉପାଧ୍ୟକ୍ଷ ଗୁରୁଜୀ କୁମାରନ ସ୍ୱାମୀ କହିଛନ୍ତି, ନିବେଶ ପାଇଁ ଓଡ଼ିଶା ହେଉଛି ପ୍ରକୃଷ୍ଟ ସ୍ଥାନ। ସେହିପରି ଏହି ଉତ୍ପାଦନ ୟୁନିଟ୍ ଦ୍ୱାରା ରାଜ୍ୟରେ ନିଯୁକ୍ତି କ୍ଷେତ୍ରରେ ସୃଷ୍ଟି ହେବ ନୂଆ ସମ୍ଭାବନା। ସିମଲା ନୁହେଁ, ବେଙ୍ଗାଲୁରୁରେ ହେବ ବିରୋଧୀଙ୍କ ପରବର୍ତ୍ତୀ ମହାମେଳି। ପାଟନା ମହାମେଳି ପରେ ବେଙ୍ଗାଲୁରୁରେ ପୁଣି ଥରେ ବଡ଼ ଧରଣର ବୈଠକ କରିବାକୁ ଯାଉଛନ୍ତି ବିରୋଧୀ। ଆସନ୍ତା ମାସ 17 ଏବଂ 18 ତାରିଖରେ 2 ଦିନ ବସିବ ବିରୋଧୀଙ୍କ ବୈଠକ। କଂଗ୍ରେସ ଅଧ୍ୟକ୍ଷତାରେ ବୈଠକ ବସିବ। ଜୁନ୍ 23 ତାରିଖ ପାଟନା ମହାମେଳିରେ ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପୌରୋହିତ୍ୟ କରିଥିଲେ। ଆସନ ବୁଝାମଣା ନେଇ ପାଟନା ବୈଠକରେ କିଛି ସ୍ଥିର ହୋଇନଥିଲେ ମଧ୍ୟ 2024 ପାଇଁ ବିରୋଧୀ ଏକାଠି ଚାଲିବାକୁ ସ୍ଥିର ହୋଇଥିବା ଘୋଷଣା କରିଥିଲେ ନୀତିଶ କୁମାର। ବେଙ୍ଗାଲୁରୁ ବୈଠକରେ ମୁଖ୍ୟତଃ ଆସନ ବୁଝାମଣା ବାବଦରେ ଆଲୋଚନା କରିପାରନ୍ତି ବିରୋଧୀ। ଲ୍ୟାଣ୍ଡ ଫର୍ ଜବ୍ ଦୁର୍ନୀତିରେ ସିବିଆଇର ସାନି ଚାର୍ଜସିଟ୍। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ, ତାଙ୍କ ସ୍ତ୍ରୀ ରାବ୍ରି ଦେବୀ ଏବଂ ପୁଅ ତଥା ବର୍ତ୍ତମାନର ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛି ସିବିଆଇ। 2024 ପାଇଁ ବିରୋଧୀ ବିଜେପି ବିରୋଧରେ ମେଳି କରୁଥିବା ବେଳେ ଲାଲୁ ଯାଦବଙ୍କ ରାଷ୍ଟ୍ରୀୟ ଜନତା ଦଳ ସେଥିରେ ପ୍ରମୁଖ ଭୂମିକା ନିଭାଉଛି। ଗତ ଜୁନ୍ 23 ତାରିଖରେ ପାଟନା ବୈଠକରେ କଂଗ୍ରେସ ସମେତ 16ଟି ରାଜନୈତିକ ଦଳ ସାମିଲ ହୋଇଥିଲେ। ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ପାଟନା ବୈଠକ ବସିଥିବା ବେଳେ ସେଠି ଫୁଲ୍ ଆକ୍ଟିଭ ଥିଲେ ଲାଲୁ ପ୍ରସାଦ ଯାଦବ। 2004ରୁ 2009 ପର୍ଯ୍ୟନ୍ତ ୟୁପିଏ 2 ସରକାର ଅମଳରେ ରେଳମନ୍ତ୍ରୀ ଥିଲେ ଲାଲୁ ପ୍ରସାଦ ଯାଦବ। ସେହି ସମୟରେ ଲ୍ୟାଣ୍ଡ ଫର୍ ଜବ୍ ଦୁର୍ନୀତି ହୋଇଥିବା ଅଭିଯୋଗ ରହିଛି। ଏହି ମାମଲାରେ ଗତ ମାର୍ଚ୍ଚ ମାସରେ ଲାଲୁ ଓ ରାବ୍ରି ଦେବୀଙ୍କୁ ପଚରାଉଚରା କରିଥିଲା ସିବିଆଇ। ମନୀଷ ସିସୋଦିଆଙ୍କ ଜାମିନ ନାମଞ୍ଜୁର। ବର୍ତ୍ତମାନ ପରିସ୍ଥିତିରେ ତାଙ୍କୁ ଜାମିନ ଦେବାକୁ ମନା କରିଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଗିରଫ ହୋଇ ଗତ ଫେବୃଆରୀରୁ ତିହାର ଜେଲ୍ରେ ଅଛନ୍ତି ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ପୂର୍ବରୁ ଏକାଧିକ ଥର ସେ ତଳ କୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ। ତଳ କୋର୍ଟ ଜାମିନ ନ ଦେବା ପରେ ହାଇକୋର୍ଟ ଆସିଥିଲେ, କିନ୍ତୁ ସେଠାରେ ମଧ୍ୟ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଅବକାରୀ ଦୁର୍ନୀତିକୁ ନେଇ ମନୀଷ ସିସୋଦିଆଙ୍କ ବିରୋଧରେ ଉଭୟ ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲା ରୁଜୁ କରିଛନ୍ତି। ଗିରଫ ହୋଇ ଜେଲ୍ ଯିବା ପରେ ସବୁ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ମନୀଷ ସିସୋଦିଆ। ମାମଲାର ସହ ଅଭିଯୁକ୍ତ ଥିବା ଅଭିଷେକ ବୋଇନପାଲି, ବିନୟ ବାବୁ ଏବଂ ବିଜୟ ନାୟରଙ୍କ ଜାମିନ ଆବେଦନ ମଧ୍ୟ ଖାରଜ କରିଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଶ୍ରାବଣରେ ସକ୍ରିୟ ହେବ ମୌସୁମୀ। ପାଣିପାଗ ବିଶେଷଜ୍ଞ କହିଛନ୍ତି, ପାଗରେ ପରିବର୍ତ୍ତନ ଆସିବା ସହ ଆସନ୍ତା 10 ଦିନ ରାଜ୍ୟରେ ଭଲ ବର୍ଷା ହେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ରହିଛି ଏକ ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟର ବର୍ଷାର ବିସ୍ତୃତି ବଢ଼ିବ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟାରେ ଘଡ଼ଘଡ଼ି।